ଆଜି କ୍ୟାବିନେଟ୍ ବୈଠକରେ 17 ପ୍ରସ୍ତାବରେ ବାଜିଲା ମୋହର। ସମ୍ପ୍ରସାରଣ ହେବ ମିଲେଟ୍ ମିଶନ। ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମଞ୍ଜୁରୀ। 4 ଜିଲ୍ଲାରେ ହେବ ବାତ୍ୟା ନିରୋଧୀ ଲୁଣା ବନ୍ଧ। ଏକାଧିକ ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ଓଏମ୍ସିରେ ମିଶିଲା କଳିଙ୍ଗ ଆଇରନ୍ ୱାର୍କର୍ସ। ଗୋଷ୍ଠୀଗତ ଜରିଆରେ କାର୍ଯ୍ୟକାରୀ ହେବ ଛାତ ଉପରେ ବର୍ଷାଜଳ ଅମଳ ଯୋଜନା। ଓଡ଼ିଶା ରାଜସ୍ୱ ସେବା ଗ୍ରେଡ୍ ବିରେ ସୃଷ୍ଟି ହେବ ଅତିରିକ୍ତ ପଦବୀ। ବିହାର ସିଏମ୍ ଭାଙ୍ଗିଲେ ପିଏମ୍ ରେସ୍ ସ୍ୱପ୍ନ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ଚର୍ଚ୍ଚାକୁ ଖଣ୍ଡନ କଲେ ନୀତିଶ କୁମାର। 2024 ପୂର୍ବରୁ ବିରୋଧୀଙ୍କୁ ଏକଜୁଟ କରାଇ ଦେଶର ସମସ୍ୟାକୁ ସମାଧାନ କରିବା ଲାଗି ଦେଲେ ପ୍ରତିଶ୍ରୁତି। କହିଲେ, ଉନ୍ନତ ସାମାଜିକ ବ୍ୟବସ୍ଥା ସୃଷ୍ଟି କରିବା ରହିଛି ଲକ୍ଷ୍ୟ। ମୃତ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟ ବୀମା ଡାକଘର ଜମା ପ୍ରସଙ୍ଗ କେନ୍ଦ୍ରୀୟ ଡାଟାବେସ୍ ପ୍ରତିଷ୍ଠା ନେଇ ପିଟିସନର ଶୁଣାଣି। କେନ୍ଦ୍ର ସରକାରଙ୍କଠାରୁ ଉତ୍ତର ଚାହିଁଲେ ସୁପ୍ରିମକୋର୍ଟ। ଅର୍ଥ ମନ୍ତ୍ରାଳୟ, ଆରବିଆଇ ଏବଂ ସେବିକୁ ନୋଟିସ୍। ଉତ୍ତରାଧିକାରୀଙ୍କ ମଧ୍ୟରେ ବିବାଦ ରୋକିବାକୁ ପ୍ରୟାସ। ୟୁକ୍ରେନ୍ ଜାପୋରିଜିଆ ଆଣବିକ ପ୍ଲାଣ୍ଟରେ ଘଟିପାରେ ଅଘଟଣ। ଉଭୟ ପକ୍ଷରୁ ଗୁଳିଗୋଳା ବର୍ଷଣ। ଅକ୍ତିଆର କରିବାକୁ ସଂଘର୍ଷ। 1986 ଚେର୍ନୋବିଲ୍ ପରି ରିପିଟ୍ ହୋଇପାରେ ଦୁର୍ଘଟଣା, ସତର୍କ କରାଇଲା ଆନ୍ତର୍ଜାତିକ ଆଣବିକ ଶକ୍ତି ସଂସ୍ଥା। ହସିବ କ୍ଷେତ, ଜମିରେ ଫଳିବ ସୁନା ଫସଲ। ମୟୂରଭଞ୍ଜରେ ଦୁଇ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 27,000 ହେକ୍ଟରରୁ ଅଧିକ ଜମିକୁ ଯିବ ପାଣି। ଉପକୃତ ହେବେ 2.5 ଲକ୍ଷରୁ ଅଧିକ ଚାଷୀ। ନବୀନ କହିଲେ, ଜନଜାତିଙ୍କ ପାଇଁ ସୁଫଳ ଦେଉଛି ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ। ଜୀବନ ସଂଘର୍ଷରେ କମେଡିଆନ୍ ରାଜୁ ଶ୍ରୀବାସ୍ତବ। ହାର୍ଟ ଆଟାକ୍ ମୂଳରେ ଜିମ୍ ଏକ୍ସରସାଇଜ୍ ନା ଅନ୍ୟ କିଛି? ପୂର୍ବରୁ ଜିମ୍ରେ ବ୍ୟାୟାମ ବେଳେ ପ୍ରାଣ ହରାଇଥିଲେ ସାଉଥ୍ ସୁପରଷ୍ଟାର ପୁନୀତ ରାଜକୁମାର। ଅନେକ ସେଲିବ୍ରିଟିଙ୍କର ଜୀବନ ନେଇଛି ଘାତକ ଷ୍ଟ୍ରୋକ୍। ବଢ଼ିଲା ଅଭିନେତା ରଣବୀର ସିଂଙ୍କ ଅଡୁଆ। ଅଗଷ୍ଟ 22ରେ ଥାନାରେ ହାଜର ହେବା ଲାଗି ମୁମ୍ବାଇ ପୋଲିସର ନିର୍ଦ୍ଦେଶ। ଘରକୁ ଯାଇ ନୋଟିସ୍ ଦେଲା ଟିମ୍। ନ୍ୟୁଡ୍ ଫଟୋସୁଟ୍ ଦେବା ପରେ ଚେମ୍ବୁର ଥାନାରେ ଏନ୍ଜିଓ ପକ୍ଷରୁ ରୁଜୁ ହୋଇଥିଲା ମାମଲା। କମାଲ କରିପାରିଲାନି ଲାଲ ସିଂ ଚଢା। ଆମିରଙ୍କୁ ମହଙ୍ଗା ପଡ଼ିଲା ଦେଶ ବିରୋଧୀ ବୟାନ। ବହୁ ପ୍ରତୀକ୍ଷିତ ଫିଲ୍ମ ଲାଲ ସିଂ ଚଢା ଦେଖିବାକୁ ଯାଉନାହାନ୍ତି ଦର୍ଶକ। ଖାଲି ପଡୁଛି ହଲ୍। ହେଉନି ଆଶାନୁରୂପକ ବ୍ୟବସାୟ। ପ୍ରଥମ ଦିନରେ ମାତ୍ର 12 କୋଟି ଟଙ୍କାର ବକ୍ସ ଅଫିସ୍ କଲେକ୍ସନ। ସିନେମା ନ ଦେଖିଯିବାକୁ ଚାଲିଛି କ୍ୟାମ୍ପେନିଂ।